ନମସ୍କାର। ଆଜି ଓଡ଼ିଶାର ଡ୍ରାଇଭର ମହାସଂଘର ମୟୂରଭଞ୍ଜ ଜିଲ୍ଲାର ବାରିପଦା ବ୍ଲକର ସମସ୍ତ ଡ୍ରାଇଭରମାନେ ତାଙ୍କର ଗୋଟିଏ ମିଟିଂ କରୁଛନ୍ତି। ତେବେ ସେ ମିଟିଂରେ କ'ଣ ଆଲୋଚନା ହେଉଛି, ସେମାନଙ୍କ ସହିତ ଆମେ ଟିକିଏ ସମୟ ହେଲେ କଥା ହେବା। ଏବେ ଆମେ ଟିକେ ଚାରିଆଡ଼ୁ ଭିଜୁଆଲ ନେଇଯାଉଛୁ ସମସ୍ତଙ୍କର ଭିଉଟା। ତେବେ ଚାରିଆଡ଼େ ତାଙ୍କର ଅଟୋ ଗୁଡ଼ିକ ବି ଲାଇନ୍ କି ଛିଡ଼ା କରିଛନ୍ତି, ପଡ଼ିଆରେ ଖେଳ ଚାଲିଛି। ତେବେ ତାଙ୍କର ମିଟିଂ ସରିଲେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ନମସ୍କାର। ଆଜି ଷ୍ଟେସନ ବଜାର ପଡ଼ିଆରେ ଡ୍ରାଇଭର ମାନଙ୍କର ଗୋଟିଏ ୟୁନିୟନର ଯୋଉ ମିଟିଂ ଚାଲିଛି, ସେ ମିଟିଂ ବିଷୟରେ ଆମେ ଟିକେ ପଚାରିବା। ଭାଇମାନେ ସବୁ ଉତ୍ସାହିତରେ ସବୁ ମିଟିଂ କଲେ, ତାଙ୍କ ସହିତ ଟିକେ କଥା ହେବା। ଆସନ୍ତୁ, କାହିଁକି ଏତେ ଭିଡ଼ ହେଇଛି, କ'ଣ ପାଇଁ ସେମାନେ ମିଟିଂ କରିଥିଲେ। ତେବେ ଏଇଠି ଜଣେ ଭାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟଟା?
ବିନୋଦ ଲୋହାର, ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ଏବଂ ବାରିପଦା ଡ୍ରାଇଭର ମହାସଂଘର ବି ସଭାପତି ରୂପେ କାର୍ଯ୍ୟ କରୁଅଛି। ଆଜି ଆମେ
ତେବେ ଏଇ ଯୋଉ ମିଟିଂ ଆପଣ କଲେ, କୋଉ ଉଦ୍ଦେଶ୍ୟରେ କଲେ?
ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମ ରାଜ୍ୟ କମିଟି ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଏକତା ମହାମଞ୍ଚ, ଏଥିରେ ବିଭିନ୍ନ ସଂଗଠନର, ଏମିତିକା କି ବର୍ତ୍ତମାନ ସମୟରେ ଆମକୁ ମାଲିକ ସଂଘମାନେ ବି ଆମକୁ କୋଅପରେଟ୍ କଲେଣି। ଆମର ଯୋଉ ସରକାରଙ୍କ ପାଖରେ ବାରମ୍ବାର ବାରମ୍ବାର ଆମେ ଦାବିପତ୍ର ଦେଇ ଆସିଛୁ, ଆମର ପୂର୍ବତନ ସରକାରଙ୍କୁ ବି ଦେଇଥିଲୁ, ବର୍ତ୍ତମାନ ଆମର ନୂତନ ସରକାରଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇକି ଆସିଛୁ। ତ ଆମର ମୌଳିକ ଅଧିକାର କିପରି ଆମେ ଫେରି ପାଇବୁ, ସେଥି ନିମନ୍ତେ ଆମର ଲୋୟାର ପିଏନଜି, ଭୁବନେଶ୍ୱର ଲୋୟାର ପିଏନଜିରେ ଆମର ବଡ଼ ଭାଇମାନେ ଧାରଣାରେ ବସିଛନ୍ତି। ଆଜି ଆମର ଦ୍ୱିତୀୟ ଦିନର ଧାରଣା। ସେଥିପାଇଁ ଆଜି ଆମେ ଏକ ବୈଠକ କଲୁ। ବୈଠକରେ ଆମର ବ୍ଲକ କମିଟି ଭାଇମାନେ ଏବଂ ଏ ମଧ୍ୟ ଜିଲ୍ଲାରେ ଦାୟିତ୍ୱରେ ଅଛନ୍ତି ଏବଂ ପ୍ରତ୍ୟେକଟି ପଞ୍ଚାୟତର ଭାଇମାନଙ୍କୁ ନେଇକି ସମସ୍ତ ଭାଇମାନଙ୍କୁ ଆମେ ଅବଗତ କରାଇଲୁ। ଆଜି ହିଁ ଆମେ ବାହାରୁଛୁ ଆମ ଲୋୟାର ପିଏନଜିକୁ, ଯେହେତୁ ଆମେ ଜିଲ୍ଲା କମିଟି ଦାୟିତ୍ୱରେ ଅଛୁ। ତ ବର୍ତ୍ତମାନ ଆମେ ଲୋୟାର ପିଏନଜିକୁ ବାହାରିଲୁ ଆଉ ଭାଇମାନଙ୍କୁ ବି ଆମେ ଅବଗତ କରିଦେଲୁ। ଭାଇମାନେ ବି ଦିନେ 2 ଦିନ ଭିତରେ ରାଜ୍ୟ କମିଟି ଆଡୁ ଯାହା ବି ନିର୍ଦ୍ଦେଶ ଆସିବ, ନିଶ୍ଚିତ ଭାଇମାନେ ମଧ୍ୟ ଆମର ଲୋୟାର ପିଏନଜିକୁ ଯିବେ। ଆଉ ଧାରଣା ଆଜ୍ଞା, ପ୍ରଥମ ଦିନ ବସିଛନ୍ତି 100 ଲୋକ, ତାପର ଦିନ 1000, ତାପର ଦିନକୁ ଲକ୍ଷେ ଲୋକ ବସିବେ। କିନ୍ତୁ ତାପର ଦିନକୁ ଯୋଉ ହବ, ସେଥିରେ ରାଜ୍ୟ କମିଟି ପୁରା ସମ୍ପୂର୍ଣ୍ଣ 30 ଜିଲ୍ଲା, 314 ଗୋଟି ବ୍ଲକର ସମସ୍ତ ଭାଇମାନେ, ମାନେ ଲକ୍ଷ ଲକ୍ଷ ଡ୍ରାଇଭର, ସମଗ୍ର ଓଡ଼ିଶାରୁ ଯେତେ ବି ଡ୍ରାଇଭର ସଂଘରେ ଅଛନ୍ତି ଭାଇମାନେ, ସମସ୍ତେ ଆମର ମୌଳିକ ଅଧିକାର ପାଇଁ ଲୋୟାର ପିଏନଜିକୁ ପହଞ୍ଚିବେ। ଆମ ମୟୂରଭଞ୍ଜରେ 12,000 ପ୍ଲସ୍ ଡ୍ରାଇଭର ଅଛନ୍ତି। ଯେହେତୁ ଏଇଟା ବାରିପଦା ହେଡକ୍ୱାର୍ଟର, ହେଡକ୍ୱାର୍ଟର ଉପରେ ଆମର 700 800 ପାଖାପାଖି ମେମ୍ବର ଅଛନ୍ତି। ଆମେ ସମସ୍ତ ଭାଇମାନଙ୍କୁ ଅବଗତ ମଧ୍ୟ କରିସାରିଲୁଣି ଆଉ ନିହାତି ଆମେ ଏ ଲଢ଼େଇରେ ଆମେ ବି ସାମିଲ ହେଉଛୁ। ଆମେ ଆଜି ରାତିରେ ହିଁ ବାହାରୁଛୁ ଆଉ ଦିନେ 2 ଦିନ ଭିତରେ ଆମର ସମସ୍ତ ଭାଇମାନେ ଏକତ୍ରିତ ହେଲା ପରେ ସେମାନେ ବସ୍ ଜରିଆରେ କିମ୍ବା ଯେମିତି ହେଲେ ଭାଇମାନେ ପହଞ୍ଚିବେ ଆଜ୍ଞା। ପ୍ରୋଗ୍ରାମଟା ଆଜ୍ଞା, ଆନ୍ଦୋଳନ ଆଜି 2 ଦିନ ହେଲାଣି, କିନ୍ତୁ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବାର ନାହିଁ। ଏବେ ତ ବର୍ତ୍ତମାନ ଦେଖୁଥିବେ ଆଜ୍ଞା, ପ୍ରଶାସନ ତରଫରୁ ବି କିଛି କଂଗ୍ରେସ ଦଳୀୟ ଲୋକଙ୍କୁ ବି ଏତେ ଯୋଉ ଲାଠିଚାର୍ଜ ହଉଥିଲା, ସେଟାକୁ ବି ଆମର ଭୟ ନାହିଁ ଆଜ୍ଞା। ଯଦି ପ୍ରଶାସନର ଲାଠି ଅଛି, ତ ଆମ ଡ୍ରାଇଭର ମାନଙ୍କର ବି ପିଠି ଅଛି ଆଜ୍ଞା। ସେଥିରେ ବି ଆମେ ଏକମତ ଅଛୁ। କିନ୍ତୁ ଏଇଟା ଆଜ୍ଞା ଆମେ ଗାନ୍ଧିଜୀଙ୍କର ଫଟୋ ମଧ୍ୟ ଅଛି, ଯେମିତି ମହାତ୍ମା ଗାନ୍ଧୀ ଶାସନ କରୁଥିଲେ, ସେଇଭଳି ଆମ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି।
ନାଇଁ, ବାରିପଦାରୁ ଯୋଉ ଯାଉଛନ୍ତି, ଏଥିରୁ ମୁଖ୍ୟ ମୁଖ୍ୟ କୋଉ କୋଉ ଭାଇମାନେ ସବୁ ଅଛନ୍ତି?
ମୁଖ୍ୟତଃ ମୁଁ ନିଜେ ଜିଲ୍ଲାରେ ଅଛି ଏବଂ ବାରିପଦା ବ୍ଲକରେ ବି ସଭାପତି ଅଛି। ଏପଟେ ଆମ ଭାଇ ବି ଏ ବି ଅଛନ୍ତି, ଏ ଅଛନ୍ତି ଜିଲ୍ଲା କୋଷାଧ୍ୟକ୍ଷ, ପ୍ଲସ୍ ବାରିପଦା ବ୍ଲକରେ ମଧ୍ୟ ସମ୍ପାଦକ ରୂପେ କାର୍ଯ୍ୟ କରୁଛନ୍ତି। ଆହୁରି ଭାଇମାନେ ଆମର ବ୍ଲକ କମିଟି ଅଛନ୍ତି, ପ୍ରାୟତଃ ଦାୟିତ୍ୱରେ ଅଛନ୍ତି।
ଭାଇମାନେ ସବୁ ଦାୟିତ୍ୱରେ। ତେବେ ଏଇ ଭାଇଙ୍କ ସହିତ ଟିକେ କଥା ହେବା। ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କର କାର୍ଯ୍ୟକ୍ରମ ବିଷୟରେ ଆମକୁ ଟିକେ ବା ଦର୍ଶକ ମାନଙ୍କୁ ଟିକେ ଜଣାଇବେ।
ପ୍ରଥମ ତ ମୁଁ ମୋ ପରିଚୟ ଦେଉଛି। ମୁଁ ହେଉଛି ପାର୍ଥସାରଥୀ ମହାନ୍ତ। ଆମର ସଭାପତି ମହୋଦୟ ତଥା ଜିଲ୍ଲା ଆଡମିନ୍ ବିନୋଦ ବାବୁ ତମକୁ ପରିଚୟ ଦେଲେଣି। ମୁଁ ଜିଲ୍ଲା କୋଷାଧ୍ୟକ୍ଷ ଦାୟିତ୍ୱରେ ରହିଛି, ତା ସହିତ ବାରିପଦା ବ୍ଲକର ସମ୍ପାଦକ ଦାୟିତ୍ୱ ମଧ୍ୟ ତୁଲାଉଛି। ତ ଆମର ଯେଉଁ ଲୋୟାର ପିଏନଜି ଠାରେ ଗତକାଲିଠୁ ଭାଇମାନେ ଧାରଣାରେ ବସି ସାରିଲେଣି। ଆମର ମୁଖ୍ୟତଃ ଦାବି ରହିଛି, 10 ଗୋଟି ଦାବି ରହିଛି। କିନ୍ତୁ ବିଗତ ଦିନରୁ ଆମେ ଯେତେବେଳେ ଆମ ପୂର୍ବ ସରକାର ଥିଲେ, ସେତେବେଳୁ ଆମେ ତାଙ୍କୁ ଦାବି ଦେଇ ଆସିଛୁ, କିନ୍ତୁ ସେମାନେ କୌଣସି ଦାବି ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ କରିନାହାନ୍ତି। ତ ଏବେ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ ମିଳିତ ହେଇକି ଶାସନ ଚଳାଇଛନ୍ତି। ତ ଆମେ ତାଙ୍କ ପାଖରେ ପୁନର୍ବାର ଆମର ଦାବି ଉପସ୍ଥାପନା କରିଛୁ ଏବଂ କିଭଳି ଭାବରେ ଆମ ଡ୍ରାଇଭର ଭାଇମାନଙ୍କର ଦାବି ପୂରଣ ହେବ, ସେଥିପ୍ରତି ଆମେ ନିହାତି ତତ୍ପର ଅଛୁ।
ଆଉ ଗୋଟେ ଡ୍ରାଇଭର ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସଦା ସର୍ବଦା ଜନସାଧାରଣଙ୍କ ସେବାରେ ରହିଛି। ଯେତେବେଳେ କରୋନା ହେଉଥିଲା, ସେତେବେଳେ ବି ସମସ୍ତେ ଘରେ କବାଟ ଲଗେଇ ଶୋଇଲା ପରେ ବି ଡ୍ରାଇଭର ଗୋଟେ ଡ୍ୟୁଟି କରୁଥିଲା, କିନ୍ତୁ ଡ୍ରାଇଭରକୁ କରୋନା ଯୋଦ୍ଧା ବି ଆଖ୍ୟା ଦିଆଗଲାନି। ଏଇସବୁ ବିଭିନ୍ନ ପ୍ରକାର ଜିନିଷରେ ଆମକୁ ଅବହିତ କରାଯାଉଛି। ତ ସେସବୁ ଜିନିଷରୁ ମୁକୁଳିବା ପାଇଁ ଆମେ ନିହାତି ଆଜି ଦାବି ନେଇକି ଲୋୟାର ପିଞ୍ଜିରିଟାରେ ଉପସ୍ଥିତ ହେଇସାରିଲୁଣି। ତ ଆମର ଦାବି ଭିତରେ ବି ଗୋଟେ ରହିଛି ଯେ ତିନି ଚକିଆ ଯାନ ଜାଗା ଅଟୋ ଚାଳକ ସେମାନଙ୍କୁ ଆମର ଅନ୍ତର୍ଭୁକ୍ତ ନାହିଁ। ଯେଉଁ ଆମର କଲ୍ୟାଣ ବୋର୍ଡ ଗଠନ ହେଇଛି, ସେଠିର ଅନ୍ତର୍ଭୁକ୍ତ ନାହିଁ, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ କିଭଳି? ତା ସହିତ ପ୍ରତ୍ୟେକ 100 କିଲୋମିଟର ଭିତରେ ଡ୍ରାଇଭରର ସେଡ୍, ଯେଉଁଟାକି ରେଷ୍ଟ ରୁମ୍, ତା ସହିତ ୟୁରିନାଲ ବାଥରୁମ୍ ରହିବ, ସେଇଟା ବି ଗୋଟେ ଦାବି ରହିଛି। ତା ସହିତ ଆମର ଡ୍ରାଇଭର ଭାଇମାନେ ଯେଉଁ କେଉଁଠି ଯା କିଛି ଯଦି ଭୁଲ ଭଟକା ହେଇଗଲା, ଡ୍ରାଇଭର ଭୁଲ ନଥିଲେ ବି ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଛନ୍ତି, ତ ସେଥିରୁ କିଭଳି ବଞ୍ଚିବେ ତା ପ୍ରତି କିଛି ଆଇନ କରାଯାଉ। ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମର ଯେଉଁ ଡ୍ରାଇଭର ଭାଇମାନେ 60 ବର୍ଷ ପରେ ଗାଡ଼ି ଚଲେଇ ପାରୁନାହାନ୍ତି, ତାଙ୍କୁ କିଭଳି ଏକ ଭତ୍ତା ଆକାରରେ ଦେଲେ ସେମାନେ ତାଙ୍କ ବାକି ଜୀବନଟିକୁ ଶାନ୍ତି ଶୃଙ୍ଖଳା ଭାବରେ ବିତେଇ ପାରିବେ, ସେ ବାବଦରେ ମଧ୍ୟ ଗୋଟେ ଆମର ଦାବି ରହିଛି। ଏଭଳି ପ୍ରମୁଖ ଦାବି ଲିଖିତ ଆକାରରେ ରହିଛି ଏବଂ ସରକାରଙ୍କୁ ମଧ୍ୟ ବାରମ୍ବାର ଦିଆଯାଉଛି। କିଭଳି ଭାବରେ ସେଇଟା ଆମର ଫୁଲଫିଲ୍ ହେବ, ଆଉ ଯେତେ ଦିନ ପର୍ଯ୍ୟନ୍ତ ନ ହେଇଥିବ ଆମର ଏମିତି ଧାରଣା ଚାଲିବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଚାଲିବ। ଏଠି କୌଣସି ଆମେ ଲାଠି କି ଚେୟାର ଫୋପଡ଼ା କି ଭାଙ୍ଗା କି ଟେକା ପଥର ମାଡ଼ ଏସବୁ କିଛି କରିବା ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଦାବିରେ ବସିଛୁ।
ତେବେ ଆପଣ ସରକାରଙ୍କ ଠାରୁ କଣ ଆଶା କରୁଛନ୍ତି?
ଆମର ସେ ଯୋଉ ଦାବି ଗୁଡ଼ିକ ରହିଛି, ସେଇଟା ସରକାର ମାନିବା ଦରକାର, ନିହାତି ଆଜ୍ଞା ମାନିବା ଦରକାର। ମାନିବେ ବୋଲି ଆମେ ଆଶା ରଖିଛୁ। ଆଜି ଯଦି ଆମର ଲୋୟାର ପୁଞ୍ଜିରେ 2000 ଡ୍ରାଇଭର ଅଛନ୍ତି, ଆଗାମୀ ଦିନରେ ସେଠି 2 ଲକ୍ଷ କି 20 ଲକ୍ଷ ଡ୍ରାଇଭର ଉପସ୍ଥିତ ହେବେ। ସେତେବେଳେ ଜନସାଧାରଣ ମାନେ ଘରୁ ବାହାରିବା ପାଇଁ ଆଜ୍ଞା ସେମାନେ ଜାଗା ପାଇବେନି।
ତେବେ ମୁଖ୍ୟ ମୁଖ୍ୟ ଦାବି ଗୁଡ଼ିକ ଆପଣଙ୍କର କହିଲେ ଯେ ଯୋଉ ଆପଣଙ୍କୁ ଯୋଉ ନ୍ୟାୟ ଦେବା କଥା, ସରକାର ଟୋଟାଲି ନ୍ୟାୟ ଦଉନାହାନ୍ତି।
ଦଉନାହାନ୍ତି।
ତେବେ ଆମେ ବି ଆମର ନ୍ୟୁଜ ଚ୍ୟାନେଲ ତରଫରୁ ସରକାରଙ୍କୁ ଜଣାଉଛୁ, ଭାଇମାନେ ସତରେ କରୋନା ସମୟରେ ଯୋଉ ଭଳି ସାହାଯ୍ୟ କରିଛନ୍ତି, ସେ ତ ଅବିସ୍ମରଣୀୟ, ଭୁଲି ହବନି ତାକୁ। ତେଣୁ ସେଇଭଳି ସହଯୋଗୀ ଭାଇମାନଙ୍କୁ ଯଦି କିଛି ବି ତାଙ୍କର ଦାବିରେ ସାହାଯ୍ୟ କରାଯାଏ, ତେବେ ନିଶ୍ଚୟ ସମସ୍ତ ଡ୍ରାଇଭର ସଂଘ ସହିତ ସମସ୍ତ ଡ୍ରାଇଭର ମଧ୍ୟ ଉପକୃତ ହେବେ। ତେଣୁ ଏହା ନିହାତି ମାନି ନେବା ଦରକାର। ନେକ୍ସଟ, ତେବେ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ ନମସ୍କାର, ଆଉ ଆପଣଙ୍କର ପରିଚୟଟା?
ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଶା ଡ୍ରାଇଭର ସଂଘର ଜଣେ ସଦସ୍ୟ ଏବଂ ମ୍ୟୁନିସିପାଲିଟି ଦାୟିତ୍ୱରେ ଥିବା ସହ ସମ୍ପାଦକ ଅଭିଜିତ ଦମ୍ପାଟ।
ଆଚ୍ଛା, ତେବେ ଏଇ ଯୋଉ ଆପଣଙ୍କର ପ୍ରୋଗ୍ରାମ ଆପଣ ଆରମ୍ଭ କରିଛନ୍ତି, ମିଟିଂ ବି କରିସାରିଲେ, ତେବେ ଆପଣ କଣ କଣ ବିଚାରକୁ ନେଇଛନ୍ତି?
ବିଚାର ତ ବହୁତ ଅଛି ବିଚାର। ଖାଲି ଆମର ଯୋଉ ସରକାରକୁ ଯୋଉ ଡବଲ ଇଞ୍ଜିନ ସରକାର ଏତେ ଆଶା ଭରସାରେ ଆମେ ଆଣିକି ରଖିଛୁ, ତାପରେ କାହିଁ କିଛି ତ କାର୍ଯ୍ୟକ୍ରମ ହେଇପାରିନି ଏବେ ଯାଏଁ।
ତେବେ କଣ ଚାହୁଁଛନ୍ତି ସରକାର?
ସବୁଠୁ ବଡ ଦୁଃଖ କଥା ହଉଛି ଯୋଉ ଆମର ଅଟୋ ଚାଳକ ଭାଇମାନଙ୍କୁ ଯୋଉ ୱେଲଫେୟାର ବୋର୍ଡରେ ସାମିଲ କରାହେଇନାହିଁ, ଯୋଉ ଇନ୍ସୁରାନ୍ସ ପଇସା ତାଙ୍କରକୁ ଗୋଟେ ହେଲେ ଏବେ ଯାଏଁ ମିଳିପାରୁନି। ସେଟା ବଢିଆ ଗେମ୍ ଖେଳୁଛନ୍ତି ସରକାର ଆମ ସହିତ। ଏ ଗେମ୍ ଆମ ସହିତ ଚଳିବନି। ଆଉ ଯୋଉ ଗାଡି ପାର୍କିଂ କଥା କହିଲେ, ସରକାର ଡବଲ ଇଞ୍ଜିନ ସରକାର ଯେ ଫ୍ୟାକ୍ଟ୍ରିକୁ କହିଦେଇଛନ୍ତି ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଗାଡି ତିଆରି କରିବା ପାଇଁ, କିନ୍ତୁ କୌଣସି ଜାଗାରେ ପାର୍କିଂ ଜାଗା ନାହିଁ। ଯୋଉଠି ହେଲେ ଆରଟିଓ ମହୋଦୟ ଫାଇନ କରୁଛନ୍ତି, ଏଠି ଟାଉନରେ ଗାଡି ଥିଲା ବେଳକୁ ପୁଲିସ ମହୋଦୟ ଫାଇନ କରୁଛନ୍ତି। ଏଟା କେମିତି ଚାଲିବ କୁହନ୍ତୁ? ଡ୍ରାଇଭର ଗୋଟେ କେଉଁଠୁ ଆଣିବ? ତାର ଇନକମ କେତେ?
ତାର ଇନକମ ବି ବହୁତ ଅଳ୍ପ ନା।
ଆଉ ହଜାର ହଜାର ଟଙ୍କା ଫାଇନ।
ଫାଇନ ପ୍ରତି ଫାଇନ ଅଧିକ।
ଏ ସିଷ୍ଟମ ଚଳିବନି। ଡବଲ ଇଞ୍ଜିନ ସରକାରକୁ ଯୋଉ ଆମେ ଆଶା ଭରସାରେ ଆଣିଛୁ, ସେ କାମ କରନ୍ତୁ।
କାମ କରିବା ଦରକାର।
ଆଉ ଆଗାମୀ ଦିନରେ ଲକ୍ଷ ଲକ୍ଷ ଡ୍ରାଇଭର ଆସିକି ଭୁବନେଶ୍ୱରରେ ଠିଆ ହେବେ। ସେତେବେଳେ ସରକାରଙ୍କୁ କୌଣସି ମନ୍ତ୍ରୀ ବି ବାହାରି ପାରିବେନି ରାସ୍ତାକୁ।
ତେବେ ଆପଣଙ୍କର ଅଲରେଡି ଆରମ୍ଭ ହେଇଛି?
ଆରମ୍ଭ ପୁରା ମାତ୍ରାରେ ହେଇଛି। ଡବଲ ଇଞ୍ଜିନ ସରକାର ସହିତ ଏଟା ଚ୍ୟାଲେଞ୍ଜ।
ତେବେ ତ ଆପଣଙ୍କ ପ୍ରୋଗ୍ରାମ କଲେ?
ଏ ଯେ ଦ୍ୱିତୀୟ ଦିନରେ ଚାଲିଛି।
ଆଜି ଦ୍ୱିତୀୟ ଦିନ।
ହଁ।
କେତେ ଦିନ ଚାଲିବ ଆପଣଙ୍କର?
କେତେ ଦିନ ଚାଲିବ କହିହେବନି, ସରକାରଙ୍କୁ ବାହାରିବା ପାଇଁ ପଡିବ। ହଁ, ପୂର୍ବତନ ସରକାର କୁ ଡରେଇଲା ବେଳକୁ କିଛି 10ଟାରୁ ଗୋଟେ କରିଥିଲେ, କିନ୍ତୁ ଡବଲ ଇଞ୍ଜିନ ସରକାର କାହିଁ ବାହାରୁ ନାହାନ୍ତି? ସେ କରିବା ଦରକାର କିଛି। ଅଖ ଚକ ବନ୍ଦ ହେବା ଦରକାର। ଖାଲି ଭୁବନେଶ୍ୱର ନୁହେଁ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ହେବା ଦରକାର।
ଓଡ଼ିଶାରେ ବନ୍ଦ ରହିବ।
ବନ୍ଦ ହବ, ସବୁ ଗାଡି ବନ୍ଦ ହବ।
ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଗାଡି ଚକ ବନ୍ଦ ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ
ଜିନ୍ଦାବାଦ,
ଏକତା ଜିନ୍ଦାବାଦ, ଡ୍ରାଇଭର ମହାମଞ୍ଚ ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ। ସରକାର, ତୁମେ ଆମର ଦାବି ମାନି ନିଅ, ସରକାର, ତୁମେ ଦାବି ସବୁ ମାନି ନିଅ, ଜୟ ଜଗନ୍ନାଥ, ଦାବି ନ ମାନିଲେ ଆଗାମୀ ଦିନରେ ଅଖୁଆ ଚକ ସମ୍ପୂର୍ଣ୍ଣ ବନ୍ଦ।
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ଜୟ ଜଗନ୍ନାଥ। ବନ୍ଦ ରହିବ, ବନ୍ଦ ରହିବ।
ଦାବି ମାନିଲେ ନ ମାନିଲେ ଅଖୁଆ ଚକ ସବୁ ବନ୍ଦ।
ବନ୍ଦ ରହିବ, ବନ୍ଦ ରହିବ।
ସରକାର, ତୁମେ ଦାବି ମାନି ନିଅ। ଦାବି ନ ମାନିଲେ ଅଖୁଆ ଚକ ସମ୍ପୂର୍ଣ୍ଣ ବନ୍ଦ ରହିବ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।